ଏହି ପ୍ରାକୃତିକ ମେଡିସିନ ତୈଳକୁ ଦେଖନ୍ତୁ। ଏହା 21ଟି ପ୍ରାକୃତିକ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଛି। ଏହି ପ୍ରାକୃତିକ ମେଡିସିନ ତୈଳକୁ ଯନ୍ତ୍ରଣା ସ୍ଥାନରେ ମାଲିସ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବେ। ଆପଣଙ୍କ ଠିକଣା ଫୋନ୍ ମାଧ୍ୟମରେ ପଠାଇଲେ ମେଡିସିନର ତୈଳ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ସନିଆର ନ୍ୟାଚୁରାଲ ମେଡିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଣ୍ଟା ଯନ୍ତ୍ରଣା, ଶିରପୀଡ଼ା ଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରତିକାର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆମ ଶରୀରର ମଜବୁତ ଅଂଶ ହେଉଛି ଅଣ୍ଟା। ଅଣ୍ଟାର ବେଦନା ହୋଇ ଅଣ୍ଟା ବିନ୍ଧା ରୋଗ ସୃଷ୍ଟି ହୁଏ। ଏହା ଏକ ବାତଜନିତ ରୋଗ। ସାଧାରଣତଃ 30 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କଠାରେ ଅଣ୍ଟା ବିନ୍ଧା ରୋଗ ଆରମ୍ଭ ହୋଇଥାଏ। ଏହି ରୋଗ ହେଲେ ଅଣ୍ଟା ଯନ୍ତ୍ରଣା ହୁଏ, ଯାହାଫଳରେ କୌଣସି କାର୍ଯ୍ୟ ତଳକୁ ନଇଁ କରିବାକୁ ବହୁତ ଅସୁବିଧା ହୋଇଥାଏ। ବେଳେବେଳେ ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ ଏହା ହଠାତ୍ ଆରମ୍ଭ ହୋଇ ଖୁବ୍ ଜୋରରେ ଯନ୍ତ୍ରଣା ହୋଇଥାଏ। ଏହାଦ୍ୱାରା ଶରୀରକୁ ପ୍ରାୟ ଅଚଳ କରିଦିଏ। ଶରୀରର ଓଜନ ବଢ଼ିଲେ, ପେଟ ବଢ଼ିଲେ ଅଣ୍ଟା ବିନ୍ଧା ମଧ୍ୟ ହୋଇଥାଏ। ଅଣ୍ଟା ବିନ୍ଧା ହେଲେ ବସିବା ଉଠିବା କଷ୍ଟ ହୁଏ। ମହିଳାମାନଙ୍କର ପ୍ରସବ ସମୟରେ ମଧ୍ୟ ଅଣ୍ଟା ବିନ୍ଧା ହୋଇଥାଏ। ଅଣ୍ଟା ବିନ୍ଧା ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମେଡିସିନ ଖାଇବା ସହ ଅଣ୍ଟାରେ ବେଲ୍ଟ ମଧ୍ୟ ବାନ୍ଧିଥାଉ। ସେହିଭଳି ଶିରା ଧରିଲେ ଶିରାର ଭୀଷଣ ଯନ୍ତ୍ରଣା ହୋଇ ଶିରା ଦରଜ ହୁଏ, ଶିରା ମଧ୍ୟ ଫୁଲିଯାଏ। ପ୍ରଥମେ ପାଦର ଶିରାରୁ ଆରମ୍ଭ ହୋଇ ପାଦ ଗଣ୍ଠିଠାରୁ ଖୁବ୍ ଶୀଘ୍ର ଶରୀରର ସମସ୍ତ ଗଣ୍ଠିମାନଙ୍କୁ ଆକ୍ରମଣ କରିଥାଏ, ଯାହାଫଳରେ ସମସ୍ତ ଗଣ୍ଠିମାନ ମଧ୍ୟ ଫୁଲିବାକୁ ଆରମ୍ଭ କରି ବହୁତ ବିନ୍ଧିଥାଏ। ଏମିତି ହେଲେ ଚଲାବୁଲା କରିବାରେ ଅସୁବିଧା ନିଶ୍ଚୟ ହେବ। ଯେମିତିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବାଡ଼ିର ସାହାଯ୍ୟ ଆବଶ୍ୟକ ହୋଇଥାଏ। ବିନା ବାଡ଼ିରେ ଚାଲିବା ସମ୍ଭବ ହୁଏ ନାହିଁ। କିଛି ବ୍ୟକ୍ତି ହ୍ୱିଲ୍ ଚେୟାର ସାହାରାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଏହି ସବୁ ଅସୁବିଧା ପାଇଁ ପ୍ରାକୃତିକ ଚିକିତ୍ସା କରିବା ଉଚିତ। ତେଣୁ ଚାଲନ୍ତୁ ଜାଣିବା ଅଣ୍ଟା ଯନ୍ତ୍ରଣା, ଶିରାପୀଡ଼ା ଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରାକୃତିକ ଉପଚାର ବିଷୟରେ। ଗୁଣ୍ଡୁଚି ଲତାର ପତ୍ର, ପସାରୁଣୀ ପତ୍ରକୁ ବ୍ୟବହାର କଲେ ଖୁବ୍ କମ୍ ଦିନରେ ଅଣ୍ଟା ଶିରା ପୀଡ଼ାର ବେଦନା ରହିବ ନାହିଁ। ତାର ଆବଶ୍ୟକ ସାମଗ୍ରୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ପସାରୁଣୀ ପତ୍ର 8ଟିରୁ 10ଟି, ଗୁଣ୍ଡୁଚି ଲତା ପତ୍ର 10ଟି। ଏହାକୁ ନେଇକି ଏକ ପାତ୍ରରେ ଏକ ଗ୍ଲାସ ପାଣି ଦେଇ ଚୁଲାରେ ବସାଇ ସେଥିରେ ପସାରୁଣୀ ପତ୍ର, ଗୁଣ୍ଡୁଚି ଲତା ପତ୍ରକୁ ପକାଇ ଫୁଟାଇ ଏହି ପ୍ରସ୍ତୁତି ରାତିରେ କରି ରଖିବେ। ସକାଳେ ସେହି ଫୁଟା ପାଣିକୁ ଛାଣି ଖାଲି ପେଟରେ ପିଇବେ। ନହେଲେ ପସାରୁଣୀ ପତ୍ରକୁ 4ଟିରୁ 5ଟି କଞ୍ଚା ଏକ ମାସ ପର୍ଯ୍ୟନ୍ତ ଚୋବାଇ ଖାଇପାରିବେ। ଏଥିପାଇଁ ଆପଣଙ୍କର ଆଦୌ ଟଙ୍କା ଖର୍ଚ୍ଚ ହେବ ନାହିଁ। ଏହାଦ୍ୱାରା ଅଣ୍ଟା ଶିରା ସମସ୍ତ ସମସ୍ୟା କିଛି ରହିବ ନାହିଁ। ବର୍ତ୍ତମାନ ଶୀତ ଦିନ, ଅଁଳା କୋଳି ପ୍ରଚୁର ପରିମାଣରେ ବଜାରରେ ମିଳୁଛି। କଞ୍ଚା ଅଁଳାକୁ ଶୀତ ଦିନ ସରିବା ପର୍ଯ୍ୟନ୍ତ ଖାଲି ପେଟରେ ଗୋଟାଏ ଲେଖା ଖାଆନ୍ତୁ। ନହେଲେ ଶୁଖିଲା ଅଁଳାକୁ ଏକ ପାତ୍ରରେ ଭିଜାଇ ରଖି ସକାଳେ ସେହି ଅଁଳା ପାଣିକୁ ଖାଲି ପେଟରେ ସେବନ କଲେ ଅଣ୍ଟା ଯନ୍ତ୍ରଣା, ସମସ୍ତ ଗଣ୍ଠି ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଅଣ୍ଟା ସର୍ବଦା ଯନ୍ତ୍ରଣା ହେଉଛି, କିଛି ବିଚଳିତ ନ ହୋଇ ଅଣ୍ଟା ଧରା ସ୍ଥାନରେ କଞ୍ଚା ସୋରିଷ ତେଲ ମାଲିସ କରି ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଧୀରେ ଧୀରେ ହାଲକା ସେକ ଦିଅନ୍ତୁ। ଏହାଦ୍ୱାରା ଅଣ୍ଟା ବ୍ୟଥା ଦୂର ହୋଇପାରିବ। ଅଣ୍ଟା ବିନ୍ଧା ସ୍ଥାନରେ ପାନ ପତ୍ରକୁ ବାଟି ସେଥିରେ ନଡ଼ିଆ ତେଲ 1 ଚାମଚ ମିଶାଇ ଅଳ୍ପ ଗରମ କରି ଅଣ୍ଟାରେ ଲେପ ଦେଲେ ଅଣ୍ଟା ବିନ୍ଧା ମାତ୍ର 10 ମିନିଟରେ ଦୂର ହେବା ସହ ଅଣ୍ଟାକୁ ବହୁତ ଆରାମ ଲାଗିବ। ସେହିପରି ଶିରାପୀଡ଼ା ସ୍ଥାନରେ ଖଣ୍ଡେ ଡାଲଚିନି, 5ଟି ଲବଙ୍ଗକୁ ପାଣିରେ କିଛି ସମୟ ବତୁରାଇ ବାଟି ଦେଲା ପରେ ଶିରପୀଡ଼ା ସ୍ଥାନରେ ଏହାକୁ ଲଗେଇ ଦେଲେ ଶିରପୀଡ଼ା ସମସ୍ତ ଦୂର ହେବ। କରଞ୍ଜ ମଞ୍ଜିକୁ ବାଟି ପୀଡ଼ା ସ୍ଥାନରେ ଲେପ ଦେଲେ ଶିରପୀଡ଼ା ଶୀଘ୍ର ଦୂର ହେବ। ଆପଣଙ୍କର ଅଣ୍ଟା ଯନ୍ତ୍ରଣା ହେଉ ବା ଶିରାପୀଡ଼ା ହେଉ, ସେଥିପାଇଁ ମେଡିସିନର ବହୁତ ବ୍ୟବହାର କରୁଛନ୍ତି। ମେଡିସିନ ପାଇଁ ମଧ୍ୟ ଧାଡ଼ି ବାନ୍ଧି ମେଡିକାଲ ନିକଟରେ ଛିଡ଼ା ହେବାକୁ ପଡୁଛି। ଏହାଦ୍ୱାରା ଆପଣଙ୍କ ଅଣ୍ଟା ବିନ୍ଧା ଅଧିକ ବଢ଼ିବ। ତେଣୁ ଆପଣ ପ୍ରକୃତିକୁ ବିଶ୍ୱାସ କରନ୍ତୁ। ଏହି ପ୍ରାକୃତିକ ମେଡିସିନ ତୈଳକୁ ଦେଖନ୍ତୁ। ଏହା 21ଟି ପ୍ରାକୃତିକ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଛି। ଏହି ପ୍ରାକୃତିକ ମେଡିସିନ ତୈଳକୁ ଯନ୍ତ୍ରଣା ସ୍ଥାନରେ ମାଲିସ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବେ। ଆପଣଙ୍କ ଠିକଣା ଫୋନ୍ ମାଧ୍ୟମରେ ପଠାଇଲେ ମେଡିସିନର ତୈଳ ଆପଣଙ୍କ ନିକଟରେ ପହଞ୍ଚି ପାରିବ।